ଆଦାନୀ ପୋର୍ଟର ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ମତ୍ସ୍ୟଜୀବୀ ସଂଘ। ଧାମରା ଚାନ୍ଦିନୀପାଳ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସହ ଖେଳୁଛି ଧାମରା ପୋର୍ଟ। ଧୀରେ ଧୀରେ ସମୁଦ୍ରକୁ ନିଜ ଅକ୍ତିଆରକୁ ନେଉଛି ଧାମରା ଆଦାନୀ ପୋର୍ଟ। ସମୁଦ୍ର ତଟକୁ ପୋତିବା ସହ ମତ୍ସ୍ୟଜୀବୀଙ୍କ ବୋଟ୍ର ଯାତାୟାତ ପଥରେ ଜାଲ ବିଛାଇଛି ଏବଂ ଅବରୋଧ କରୁଛି ବୋଲି ଅଭିଯୋଗ କରିଛନ୍ତି ଚାନ୍ଦିନୀପାଳ ମତ୍ସ୍ୟଜୀବୀ ସଂଘ। ବନ୍ଦର କମ୍ପାନୀର ଏଭଳି ମନମୁଖୀ କାର୍ଯ୍ୟକୁ ଜୋରଦାର ବିରୋଧ କରିବା ସହ କମ୍ପାନୀ କର୍ତ୍ତୃପକ୍ଷ ଯଦି ସମୁଦ୍ର ମୁହାଣରୁ ଜାଲ ନ ହଟାନ୍ତି, ତେବେ କମ୍ପାନୀ ଗେଟ୍ ଆଗରେ ଧାରଣା ବସିବାକୁ ଚେତାବନୀ ଦେଇଛି ସଂଘ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ଧାମରାଠାରେ ଥିବା ଆଦାନୀ ପୋର୍ଟର ଜାହାଜ ଲାଗୁଥିବା ସମୁଦ୍ର ମୁହାଣ ଜାଲ ବିଛାଇ ପାଣିର ଗତି ବଦଳାଇବା ସହ ପୋତି ପଡ଼ୁଥିବା ଅଞ୍ଚଳକୁ ରକ୍ଷା କରୁଛି, ଯାହାକି କମ୍ପାନୀ ପାଇଁ ସୁବିଧା ହେଉଥିବା ସ୍ଥଳେ ସେହି ବାଟ ଦେଇ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ଯାଉଥିବା ମତ୍ସ୍ୟଜୀବୀଙ୍କୁ ଅଡ଼ୁଆରେ ପକାଇଛି। ସେଥିପାଇଁ ସ୍ଥାନୀୟ ମତ୍ସ୍ୟଜୀବୀ ସଂଘ, ବୁଦ୍ଧିଜୀବୀ ଓ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମତ୍ସ୍ୟଜୀବୀଙ୍କ ଅଭିଯୋଗ ଶୁଣିବା ପରେ ଉଚ୍ଚ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଆଦାନୀ ପୋର୍ଟର କର୍ମକର୍ତ୍ତା କହିଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।